ବାଟରେ ମଧ୍ୟ ପରିଚାଳିତ ହେଇଥିଲା, କିନ୍ତୁ ଏବେ ଆଉ ସେଇ ଭୁଲ ପନ୍ଥା ଆଉ ଆପଣେଇ ନାହିଁ। ଏବେ ଦଳ ଠିକ୍ ରାସ୍ତାକୁ ଆସି ସାରିଲାଣି ଆଉ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଜୟଲାଭ। ଦଳକୁ ସାଧାରଣତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ବୋଧେ ଅଣଦେଖା କଲେ, ଯାହାଦ୍ୱାରା କି ଦଳର ଏଇ ପରାଜୟ ହେଲା। ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସମସ୍ତ ସଭା ସମିତି ନିଜେ ଆଟେଣ୍ଡ କରିବା ବଦଳରେ ତାଙ୍କର ପ୍ରତିନିଧିତ୍ୱ ନେଇକି ଯେଉଁ ସେଠି ଆଟେଣ୍ଡ କଲେ ସଭା ସମିତି, ସେଥିରେ କିଛି କର୍ମୀ ଏବଂ ବିଜୁ ଜନତା ଦଳର କିଛି ବ୍ୟକ୍ତିତ୍ୱ ଅସନ୍ତୁଷ୍ଟ ଥିଲେ। ସେ ଅସନ୍ତୁଷ୍ଟର କାରଣ ମଧ୍ୟ ହାରିବାର ଏକ କାରଣ ବୋଲି ମୁଁ ଅନୁମାନ କରୁଛି। ଅନୁମାନ କରିବୁ କି ବିଜୁ ଜନତା ଦଳ ଟିକେ ବରିଷ୍ଠ ନେତାମାନଙ୍କୁ ଉପେକ୍ଷା କରିଛି ବୋଲି ଆମେ ବିଶ୍ୱାସ ଯାଉଛୁ, କିନ୍ତୁ ସେମିତି କିଛି ବାସ୍ତବରେ ହେଇନାହିଁ। ଜନତା ଦଳକୁ କଣ୍ଟିନ୍ୟୁସଲି 25 ବର୍ଷ ସରକାର ଦେଇଥିଲେ, ଓଡ଼ିଶାବାସୀ ସରକାର ରହିବା ପାଇଁ ଦେଇଥିଲେ ଏବଂ ପ୍ରତ୍ୟେକ ଥର ମଧ୍ୟ ଭୋଟ ଦେଇଛନ୍ତି। 24 ବର୍ଷ କାଳ ଶାସନ କରିଛି ବିଜୁ ଜନତା ଦଳ। କିନ୍ତୁ କିଛି ବ୍ୟକ୍ତିଙ୍କ ମନରେ ବି ଥିଲା ଉଦ୍ଦେଶ୍ୟ ଯେ 25 ବର୍ଷ କଣ୍ଟିନ୍ୟୁସଲି ଗୋଟେ ସରକାରକୁ ଆମେ ମତ ସାବ୍ୟସ୍ତ କଲେଣି, ଏଥର ନୂତନତ୍ୱ କିଛି ସରକାରକୁ ଆମେ ଦେଖିବା। ଏ ଉଦ୍ଦେଶ୍ୟରେ ବି କିଛି ଦଳର କ୍ଷତି ହେଇଛି। ବରିଷ୍ଠ ନେତା ସମସ୍ତେ ବିଜୁ ଜନତା ଦଳ ସହିତ ଅଛନ୍ତି। ଦଳର ପରାଜୟ ପରେ ସମସ୍ତଙ୍କର ଟିକେ କ୍ଷୋଭ ପ୍ରକାଶ ହେଉଛି, କିନ୍ତୁ ସେ କଥା ଆଦୌ ବେଶୀ ଦିନ ରହିବ ନାହିଁ। ବିଜୁ ଜନତା ଦଳ ସହିତ ସମସ୍ତେ ସଂଗଠିତ ହେଇକି ଅଛନ୍ତି, ଆଗକୁ ମଧ୍ୟ ରହିବେ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଠି ପୁଣି 2029ରେ ପୂର୍ଣ୍ଣ ମାତ୍ରାରେ ବିଜୟ ଲାଭ।